ମୋଦୀଙ୍କର ଜନ୍ମଦିନ, ସୁରତରେ 1000 ଅଟୋ ଚାଳକଙ୍କ ଡିସ୍‌କାଉଣ୍ଟ୍ ଘୋଷଣା, ଆସାମରେ 1 କୋଟି ଚାରା ରୋପଣ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିବସ ଅବସରରେ ଗୁଜୁରାଟର ସୁରଟରେ ପ୍ରାୟ 1000 ଅଟୋ ଚାଳକ ଯାତ୍ରୀମାନଙ୍କ ପାଇଁ ରିହାତି ଭଡ଼ା ଘୋଷଣା କରିଥିବା ବେଳେ ଗିନିଜ୍ ୱାର୍ଲଡ ରେକର୍ଡ ଲାଗି ଆସାମ 1 କୋଟି ଚାରା ରୋପଣ କରାଯାଉଥିବା ବିଭିନ୍ନ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଇଣ୍ଡିଆ ଟୁଡେ ରିପୋର୍ଟ ଅନୁସାରେ, ଅଟୋ ଚାଳକମାନଙ୍କର ଏଭଳି ମହତ୍ ଉଦ୍ଦେଶ୍ୟ ପ୍ରତି କୃତଜ୍ଞତା ଜଣାଇ ଗୁଜୁରାଟ ବିଧାୟକ ପୂର୍ଣ୍ଣେଶ ମୋଦି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିବସ ଅବସରରେ 1000 ଅଟୋରିକ୍ସା ଚାଳକ 30% ରିହାତି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ 73ତମ ଜନ୍ମଦିନ ଉପଲକ୍ଷେ 100% ରିହାତି ଘୋଷଣା କରିଥିବା 73 ଜଣ ଅଟୋରିକ୍ସା ଚାଳକଙ୍କୁ କୃତଜ୍ଞତା ଜଣାଉଛି। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର 73ତମ ଜନ୍ମଦିବସ ଅବସରରେ ଆଜି ଆସାମରେ 1 କୋଟି ଗଛ ଚାରା ରୋପଣ କରି ଗିନିଜ୍ ୱାର୍ଲଡ ରେକର୍ଡ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ରାଜ୍ୟର ରାଜଧାନୀ ଦିସପୁରରୁ ସୁଦୂର ଭୈରବକୁଣ୍ଡ ପର୍ଯ୍ୟନ୍ତ ସମଗ୍ର ରାଜ୍ୟବାସୀ ଏହି ବ୍ୟାପକ ବୃକ୍ଷରୋପଣ ଅଭିଯାନରେ ସାମିଲ ହୋଇଛନ୍ତି। ଏହି ଅଭିଯାନକୁ ଅମୃତ ବୃକ୍ଷ ଜନ ଆନ୍ଦୋଳନ ଭାବେ ନାମିତ କରାଯାଇଛି। ଏକ୍ସରେ ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି, ଇତିହାସ ରଚିଲା ଆସାମ। ପରିଚ୍ଛନ୍ନ ପରିବେଶ ଓ ଗ୍ରୀନ୍ ପ୍ଲାନେଟର ବାସ୍ତବ ଚାମ୍ପିୟନ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ପାଳନ ଅବସରରେ ବୃକ୍ଷଭିତ୍ତିକ ଅର୍ଥନୀତି ଗଢ଼ିବା ପାଇଁ 1 କୋଟି ଚାରା ରୋପଣ ଲାଗି ଆୟୋଜିତ ଗଣ ଆନ୍ଦୋଳନ ଅମୃତ ବୃକ୍ଷ ଜନ ଆନ୍ଦୋଳନରେ ଆଜି ମୁଁ ଯୋଗ ଦେଇଛି। ସମଗ୍ର ଆସାମରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ 40 ଲକ୍ଷ ସଦସ୍ୟ ପ୍ରତ୍ୟେକ ଦୁଇଟି କରି 80 ଲକ୍ଷ ଚାରା ଲଗାଇବେ। ବାକି 20 ଲକ୍ଷ ଚାରା ଅଙ୍ଗନବାଡ଼ି କର୍ମୀ, ଚା ବଗିଚା ଶ୍ରମିକ, ସରକାରୀ ଅଧିକାରୀ, ପୋଲିସ ଏବଂ ଫରେଷ୍ଟର ବାଟାଲିୟନ ଏବଂ ରାଜ୍ୟର ଅନ୍ୟାନ୍ୟ ସଂଗଠନର ସଦସ୍ୟମାନେ ରୋପଣ କରିବେ।